ଆସନ୍ତୁ, ଆହୁରି ଭକ୍ତ ଜଣେ ଅଛନ୍ତି, ତାଙ୍କର ଅନୁଭୂତିକୁ ଆପଣଙ୍କ ପାଇଁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ ଭାଇ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ। ମୁଁ ଅରୁଣ କୁମାର ମହାରଣା, ମୁଁ ଯାଜପୁର ଜାରକାରୁ ଆସିଛି।
ଆରେ ବାବା, ଜାରକା!
ଆଜ୍ଞା।
ଜାରକାବାସୀ ସେଠି ଚାହିଁଥିବେ ଆପଣଙ୍କୁ।
ଆଜ୍ଞା, ଜୟ ଜଗନ୍ନାଥ।
ଜାରକାବାସୀ ଚାହିଁବେ, କୁଆଖିଆ ଚାହିଁବେ, ସମସ୍ତେ ଚାହିଁବେ। ଜାରକା କୋଉଠି?
ଜାରକା ସାର୍, ଶ୍ୟାମସୁନ୍ଦର ଠାକୁର ଯେଉଁ ଅଛନ୍ତି।
କୋତପୁର?
କୋତପୁର, ମିର୍ଜାପୁର।
ମିର୍ଜାପୁର। ସେଇ କୋତପୁର, ମିର୍ଜାପୁର, କାୟମା, ନହଙ୍ଗାପାଟଣା ଏ ଲାଇନରେ ଯିବେ।
ଆଜ୍ଞା, ମିର୍ଜାପୁର ଆମ ଘର।
ମିର୍ଜାପୁରରେ ଘର।
ପ୍ରଭୁ ଶ୍ୟାମସୁନ୍ଦରଙ୍କ ପାଖରେ ଆମ ଘର।
ହଉ, ଏତେ ବାଟରୁ ଆସିଛନ୍ତି, ଶ୍ୟାମସୁନ୍ଦରଙ୍କ ପାଖରୁ ଆସିକି ପ୍ରଭୁଙ୍କୁ ଦର୍ଶନ କରିବେ, ଜଗତ ଠାକୁର ଜଗନ୍ନାଥଙ୍କୁ। ଆମର ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ। ଆମ ଘରେ ସଦାବେଳେ ବି ସେ ଟିଭି ଲାଗିକି ଥାଏ। ଆଉ ଆମେ ଯେଉଁ କାମ ବି କରୁଥାଉ, ଟିଭି ଚାଲିଥାଏ। ଯେତେବେଳେ ଠାକୁରଙ୍କର ଇଚ୍ଛା ହୁଏ ଠାକୁରଙ୍କୁ ଅନେଇ ଦେଉ। ଯେତେବେଳେ ଠାକୁର ସଦାବେଳେ ଆମକୁ ଅନେଇଥାନ୍ତି, ଆମେ ସଦାବେଳେ ଠାକୁରଙ୍କ ଅନୁପ୍ରାଣିତ ହେଇକି ବଞ୍ଚିଛୁ। ଭାରି ଖୁସି ଲାଗେ।
ସୁନ୍ଦର କଥାଟିଏ କହିଲେ। ଜୟ ଜଗନ୍ନାଥ ଟିଭି ଘରେ ଆମେ ଖୋଲିକି ରଖିଥାଉ ଏଇଥିପାଇଁ, ପ୍ରଭୁ ଆମ ପରିବାରକୁ ସବୁବେଳେ ଟିକେ ଦେଖୁଥାନ୍ତି।
ପ୍ରତ୍ୟେକ ଦିନ ଆମେ ସଦା ଚେଷ୍ଟା କରୁ ଭଗବାନ ଆମକୁ, ଆମେ ଏଇ ବାଟେ ପଳାଉଛୁ, ଠାକୁର ଆମକୁ ଅନେଇଥାନ୍ତୁ, ଠାକୁରଙ୍କୁ ଆମେ ଅନେଇଥାଉ।
ଏ ଭାବ, ଏ ପ୍ରୀତି ରହୁ, ଏ ଭାବନା ଆପଣଙ୍କ ମନ ଭିତରେ ରହୁ। ସେମିତି ଜୟ ଜଗନ୍ନାଥ ଟିଭି ଘରେ ଖୋଲିକି ରଖିଥାନ୍ତୁ, ଜଗନ୍ନାଥ ଆପଣଙ୍କ ପରିବାରକୁ ଚାହାନ୍ତୁ। କିନ୍ତୁ ଅନୁଭୂତି କେଉଁଦିନ କ'ଣ ହେଲା ଆପଣଙ୍କର ଯେ ଆଜି ଭକ୍ତମାନଙ୍କ ପାଇଁ ଆସିଛନ୍ତି, ସୁନ୍ଦର ଅନୁଭୂତିଟିଏ କହିଲେ, କ'ଣ ଘଟିଲା, କେଉଁଦିନ ପ୍ରଭୁଙ୍କୁ ପାଇଛନ୍ତି?
ମୁଁ ପ୍ରଭୁଙ୍କୁ ଯେତେବେଳେ ବି ଖୋଜିଛି, ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ଅନ୍ତରରେ ଖୋଜିଛି, ଅନ୍ତରରେ ଖୋଜିକି ଯେତେବେଳେ ବି ଅନୁଭବ କରିଛି, ଭଗବାନ ପ୍ରଭୁ ଜୟ ଜଗନ୍ନାଥ ପ୍ରଭୁ ମୋ ଶ୍ୟାମସୁନ୍ଦର ସମସ୍ତେ ସଦାବେଳେ ମୋ ପାଖରେ ଆସି ଉପସ୍ଥିତ ହୋଇଛନ୍ତି। ଯେତେବେଳେ ବି ମୁଁ ଖୋଜିଛି, ଯେଉଁ ବିପଦରେ ବି ଖୋଜିଛି।
ସେଇ ଯେଉଁ ବିପଦରେ ଖୋଜିଛନ୍ତି, ସୁଖରେ ଖୋଜିଛନ୍ତି, ଦିନକର ବିପଦ ଏମିତି ଥିବ ମନେ, ସେଇ ଦିନକ ବିପଦ ସେଇ ଦିନକୁ ଆପଣ ମନେ ରଖିଛନ୍ତି। ସେଇ ଶ୍ୟାମସୁନ୍ଦରଙ୍କୁ ଡାକନ୍ତୁ, ଶ୍ୟାମସୁନ୍ଦରଙ୍କ ସ୍ୱରୂପରେ ପ୍ରଭୁ ଯାଆନ୍ତୁ। ସେ ଗୋଟିଏ ଦିନ ଘଟଣା କ'ଣ ଘଟିଥିଲା କହିଲେ?
ଦିନେ ମୁଁ ତ ଆଜକୁ 4 ବର୍ଷ ହେଲା ଏପଟକୁ ଆସିଛି। ମୁଁ ସୁନ୍ଦରଗଡ଼ରେ ଚାକିରି କରିଥିଲି। ଦିନେ ମୁଁ ଯାଉଥିଲି ଏପଟେ, ଛୁଟିରେ ଆସିଥିଲି, ଘରକୁ ଫେରୁଥିଲି। ଘରୁ ଡ୍ୟୁଟି ଛୁଟି ସାରି ମୁଁ ସୁନ୍ଦରଗଡ଼ ଫେରୁଥିଲି। ସୁନ୍ଦରଗଡ଼ ପହଞ୍ଚିବା ପାଇଁ ମୋର ଆଉ ଅଳ୍ପ ସମୟ ଥାଏ। ଅଳ୍ପ ସମୟ ଥିବା ଭିତରେ ଆମେ ବସ୍ରେ ସମସ୍ତେ ଶୋଇପଡ଼ିଥିଲୁ। ମାତ୍ର ବୋଧେ ମୋତେ ଯାହା ଲାଗୁଥିଲା, ଖାଲି ଯିଏ ଆମକୁ ନେଇ ପରିଚାଳନା କରିକି ନେଇକି ଯାଉଥିଲେ ଡ୍ରାଇଭର, ସେ ଏକୁଟିଆ ଚେଇଁଥିଲେ। ହଠାତ୍ ଆଗପଟରୁ, ଯାହା ମୁଁ ଶୁଣିଲି ପଛରେ, ଆଗପଟରୁ ଆସି ଗୋଟେ ଏକ ବଡ଼ ଟ୍ରକ୍ ଗୋଟେ ସାଇଡ଼୍ରେ, ଯେଉଁ ଦକ୍ଷିଣ ପଟରେ ମୁଁ ବସିଥିଲି ଡ୍ରାଇଭର ସାଇଡ଼୍ରେ, ଗୋଟେ ସାଇଡ଼୍କି ସେ ଟାଣି ଟାଣିକା ନେଇ ପଳେଇଲା। ଟୋଟାଲି ଆମ ରାଇଟ୍ ସାଇଡ଼୍ରେ କିଛି ନଥିଲା। ସେତେବେଳେ ମୁଁ ଯେତେବେଳେ ମୋ ଆଗକୁ ଛିଟକି ପଡ଼େ, ମୋ ମୁଣ୍ଡଟା ଯାଇ ସିଟ୍ରେ ବାଡ଼େଇ ପଡ଼େ, ମୋ ଆଖିରେ ମେଞ୍ଚେ କାଚ ପଶି ଯାଇଥାଏ। ମୁଁ ଆଉ ସେତେବେଳେ କିଛି ନ ଭାବିକି ମୋତେ ଖାଲି ଲାଗୁଥାଏ ବୋଧହୁଏ ମୁଁ ବସ୍ରୁ ତଳକୁ ଗଳି ପଡ଼ିଛି, ଗୋଟେ ନଦୀ ଭିତରକୁ ଗଳି ପଡ଼ିଛି। ମୁଁ ଖାଲି ସେଇଠି ପ୍ରଭୁ ଶ୍ୟାମସୁନ୍ଦର ଆଉ ଜୟ ଜଗନ୍ନାଥଙ୍କୁ ମୁଁ ଖାଲି ଏତିକି ଡାକିଲି, ପ୍ରଭୁ ମୁଁ ଏବେ କେଉଁଠି, ମୋତେ ବଞ୍ଚେଇ ଦିଅ। ଏଇ ଭାବନା ନେଇକି ଯେତେବେଳେ ମୁଁ ଠାକୁରଙ୍କୁ ଡାକିଛି, ଆଖିଟା ଖୋଲି ଦେଇଛି, ମୁଁ ଦେଖିଲି କି ମୋ ସାଇଡ଼୍ରେ ମୁଁ କିଛି ନାହିଁ, ମୁଁ ଖାଲି ସିଟ୍ରେ ବସିଛି। ସେଇଠି ଖାଲି ପ୍ରଭୁଙ୍କୁ ଡାକିକି ମୋ ଆଖିରୁ ଦୁଇ ଟୋପା ଲୁହ ଗଡ଼ି ଯାଇଥିଲା। ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଏଠୁ କେମିତି ଉଦ୍ଧାର କର। ଆଉ ମୁଁ ସେଇ ବସ୍ରୁ ବି ଡେଇଁ ପଡ଼ିଥିଲି, ଠାକୁରଙ୍କ ନାଁ ନେଇ ଡେଇଁ ପଡ଼ିଥିଲି, ପ୍ରଭୁ ମୋତେ ରକ୍ଷା କର। ମୋ ଚକା ତଳେ ମୋ ହାତ ରହିଯାଇଥିଲା, କିନ୍ତୁ ଜଗନ୍ନାଥ ପ୍ରଭୁ ଶ୍ୟାମସୁନ୍ଦର ମୋତେ ସେ ଚକା ତଳୁ ଉଦ୍ଧାର କରି ମୋତେ ନୂତନ ଜୀବନ ଦେଇଥିଲେ ସେଦିନ।
ଚକାତଳୁ ନୂତନ ଜୀବନ ପାଇଥିବା, ପୁନର୍ଜନ୍ମ ପାଇଥିବା ଭକ୍ତଟି ଆଜି ସେଇ ବ୍ୟାକୁଳତାର ସହିତ ପ୍ରଭୁଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି, ସେଇ ଶ୍ୟାମସୁନ୍ଦରଙ୍କୁ, ସେଇ ଜଗତ ସୁନ୍ଦରଙ୍କୁ ପାଇଁ। ଯାହା ହଉ, ସୁନ୍ଦର ଅନୁଭୂତିଟି ଆପଣ କହିଲେ। ଏଥିରୁ ଆପଣ ଅନୁଭବ କଲେ ଯେ ପ୍ରଭୁଙ୍କୁ ଯେତେବେଳେ ଆମେ ଯେଉଁ ବିପଦରେ ଡାକିବା, ପ୍ରଭୁ ଅଛନ୍ତି ଆମ ପାଇଁ।
ଯେଉଁ ସମୟରେ ଆଉ ପ୍ରଭୁଙ୍କୁ ହୃଦୟର ସହିତ ଡାକିଲେ ପ୍ରଭୁ ଆସି ଆପଣଙ୍କ ପାଖରେ ପହଞ୍ଚିବେ। ପ୍ରଭୁ ବି ସଦାବେଳେ କହିଛନ୍ତି, ମୋତେ ତୁ ଖୋଜ, ମୁଁ ତୋ ପାଖରେ ପହଞ୍ଚିବି। ଖୋଜିବାଟା ଆମର ଯେତେ ଅଧିକ ହେବ, ଭଗବାନ ଆମ ପାଖରେ ନିଶ୍ଚୟ ପହଞ୍ଚିବେ।
ସୁନ୍ଦର କଥାଟିଏ କହିଲେ, ଖୋଜିବା ଯଦି ଆମର ଅଧିକ ହେବ, ପ୍ରଭୁ ମଧ୍ୟ ଆମକୁ ଖୋଜିବେ ନା ନାହିଁ?
ଆଜ୍ଞା।
ଏ ଭାବ କେଉଁଠୁ ପାଇଲେ?
ଭାବ ଆମ ବାପାଙ୍କ ଠାରୁ ମୁଁ ପାଇଛି। ଆମ ପରିବାର ହେଉଛି ଜଗନ୍ନାଥ ସଂସ୍କୃତିର ପରିବାର। ଆମେ ଚାରଣ ଗୋଷ୍ଠୀର ଜଣେ ପରିବାର। ଚାରଣ ଗୋଷ୍ଠୀର ଆମ ବାପା ଅଛନ୍ତି କୋଷାଧ୍ୟକ୍ଷ ଚଣ୍ଡିଖୋଲ ମଣ୍ଡଳର ଭାଗବତ ମହାରଣା।
ଆଚ୍ଛା, ଚାରଣ ଗୋଷ୍ଠୀ ମାନେ ଆପଣ ତ ପ୍ରଭୁଙ୍କର ଚରଣ ପାଖରେ ପହଞ୍ଚି ଯାଇଛନ୍ତି।
ଆମେ ପ୍ରଭୁଙ୍କ ଚରଣରେ ସଦାବେଳେ, ସଦା ସର୍ବଦା, ପ୍ରତି ସେକେଣ୍ଡରେ ଆମେ ଭଗବାନଙ୍କୁ ନେଇକି ବଞ୍ଚିଛୁ। ଆଉ ପ୍ରଭୁ ଶ୍ୟାମସୁନ୍ଦରଙ୍କର ଲୀଳା ବି ଆମେ କରୁଛୁ ପ୍ରତିବର୍ଷ।
ଚାରଣ ଗୋଷ୍ଠୀ କହୁଛନ୍ତି ମାନେ ନିଶ୍ଚିତ ପ୍ରଭୁଙ୍କର ଚରଣ ତଳେ ଆପଣ ଅଛନ୍ତି। ଶୁଭେନ୍ଦୁ ବାବୁଙ୍କୁ ଜାଣି?
ଶୁଭେନ୍ଦୁ ବାବୁଙ୍କୁ ଜାଣିଛି।
ହଉ, ଧନ୍ୟବାଦ ଦେବି। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆପଣଙ୍କର ବିଶ୍ୱାସ ପାଇଁ, ଆପଣଙ୍କର ଭକ୍ତି ପାଇଁ, ଆପଣଙ୍କର ଜଗନ୍ନାଥ ସଂସ୍କୃତିକୁ ଭଲ ପାଇବା ପାଇଁ, ଜଗନ୍ନାଥଙ୍କୁ ଭଲ ପାଇବା ପାଇଁ ଗୋଟିଏ ପାଞ୍ଜି କାଟେ ଘର ପାଇଁ ସଂକ୍ଷିପ୍ତ ପାଞ୍ଜି, ପୂଜା ପର୍ବପର୍ବାଣୀ ଏଥିରେ ରହିଛି। ଘରେ ଦେବେ, ନିଜେ ତ ପୂଜା ପର୍ବଣ କରୁଛନ୍ତି, କାରଣ ଚାରଣ ଗୋଷ୍ଠୀ ମାନେ କହିବାକୁ ପଡ଼ିବନି।
ଆଜ୍ଞା।
ସେମିତି ଚାରଣ ଗୋଷ୍ଠୀରେ ଥାଆନ୍ତୁ ପ୍ରଭୁଙ୍କର।
ପ୍ରତି ଗୁରୁବାର ବି ଆମ ଘରେ ମେଳା ବି ହୁଏ, ଠାକୁରଙ୍କର କୀର୍ତ୍ତନ ବି ହୁଏ। ଆମର ଚାରଣ ଯେଉଁ ସ୍ୱାଧ୍ୟାୟ ଫାଧ୍ୟାୟ ଏଇ ଆମର ପ୍ରତି ଗୁରୁବାର ବି କାର୍ଯ୍ୟକ୍ରମ ଠାକୁରଙ୍କର ହୁଏ। ଏଇଥିରେ ଆମେ ବି 20 ବର୍ଷ ହେଲା ଅନୁପ୍ରାଣିତ ହେଇ ଚାଲିଛୁ ଠାକୁରଙ୍କ କାର୍ଯ୍ୟ।
ସେଇଥିପାଇଁ ଭାବ ପାଇକି ଭାବ ବାଣ୍ଟୁଛନ୍ତି। ଆଉ ଧନ୍ୟବାଦ ଦେବି।
ଭାବ ପାଇକି ଭାବ ବାଣ୍ଟୁଛୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।